ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ରିସେଣ୍ଟଲି ଆପଣ ଶୁଣି ସାରିଥିବେ, ମଧ୍ୟପ୍ରଦେଶର ଇନ୍ଦୋରଠାରେ ଜଣେ 34 ବର୍ଷର ବ୍ୟକ୍ତି କରୋନାରୁ ଠିକ୍ ହେବା ପରେ ଗ୍ରୀନ୍ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଇନ୍ଦୋରର ଗୋଟେ ହସ୍ପିଟାଲରେ ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନେଉଥିଲେ। He had 90% lung infection. Diagnosis ବେଳେ ଜଣାପଡ଼ିଲା ତାଙ୍କର ଲଙ୍ଗରେ ଗ୍ରୀନ୍ ଫଙ୍ଗସର ଇନଫେକ୍ସନ୍ ଦେଖିବାକୁ ମିଳିଛି। ପ୍ରଥମେ ତ ତାଙ୍କର ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହୋଇଥିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ପରେ ତାଙ୍କର ଗ୍ରୀନ୍ ଫଙ୍ଗସ୍ ବା ଆସ୍ପରଜିଲୋସିସ୍ ଇନଫେକ୍ସନ୍ ହୋଇଛି ବୋଲି ଜଣାପଡ଼ିଲା। ଏବେ ତ ଜାଣିଲେ ଗ୍ରୀନ୍ ଫଙ୍ଗସର ଫାଷ୍ଟ କେସ୍ ବିଷୟରେ, ଏବେ ଜାଣିବା ଗ୍ରୀନ୍ ଫଙ୍ଗସ୍ ବିଷୟରେ। ଗ୍ରୀନ୍ ଫଙ୍ଗସ୍ ଆସ୍ପରଜିଲୋସିସ୍ ମୋଲ୍ଡ ଦ୍ୱାରା ହେଇଥାଏ, ଯାହାର ନାଁ ହେଲା ଆସ୍ପରଜିଲସ୍। ଏଇ ଆସ୍ପରଜିଲସ୍ ଇନଡୋର ବା ଆଉଟଡୋରରେ ବି ପ୍ରେଜେଣ୍ଟ ଥାଏ। ଆମେ ସମସ୍ତେ ଆସ୍ପରଜିଲସ୍ ସ୍ପୋର୍ସ ବ୍ରିଦ୍ କରନ୍ତି, କିନ୍ତୁ ଯେଉଁମାନଙ୍କର ୱିକ୍ ଇମ୍ୟୁନି ସିଷ୍ଟମ୍ ବା ଲଙ୍ଗ ଡିଜିଜ୍ ଥାଏ, ତାଙ୍କର ହେଲ୍ଥ ଇସ୍ୟୁଜ୍ ଆସିବାର ହାଇ ଚାନ୍ସ ରହିଛି। ଆଉ ବାକି ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ପରିକା ଗ୍ରୀନ୍ ଫଙ୍ଗସ୍ ବି ପିପୁଲ୍ ଟୁ ପିପୁଲ୍ ସ୍ପ୍ରେଡ୍ କରେ ନାହିଁ। ଏବେ ଆମେ ଜାଣିବା କେଉଁ ଲୋକମାନଙ୍କୁ ବେଶୀ ସାବଧାନ ହେବାର ଅଛି। Allergic bronchopulmonary aspergillosis most often occurs in people who have cystic fibrosis. ମାନେ ଆସ୍ଥମା ଯେଉଁ ଲୋକମାନଙ୍କୁ ବେଶୀ ହୁଏ, ସେମାନେ ଟିକେ ବେଶୀ ସାବଧାନ ରହିବାର ଅଛି। ସହିତ ଯେଉଁ ଲୋକମାନଙ୍କର ଟ୍ୟୁବରକୁଲୋସିସ୍ ବା କ୍ୟାନ୍ସର ଭଳିଆ ରୋଗ ଦ୍ୱାରା ଆଫେକ୍ଟ ହେଇଛନ୍ତି, ତାଙ୍କର ୱିକ୍ ଇମ୍ୟୁନି ସିଷ୍ଟମ୍ ରହିଛି, ତେଣୁ ସେମାନେ ଟିକେ ବେଶୀ କେୟାରଫୁଲ୍ ରୁହନ୍ତୁ। ଆପଣ ଆମ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ ଆପଣ କିପରି ଇମ୍ୟୁନିଟି ବୁଷ୍ଟ କରିପାରିବେ ସେ ବିଷୟରେ ଜାଣିପାରିବେ। ଆଉ ଏବେ ଜାଣିନେବା ଆମେ ଗ୍ରୀନ୍ ଫଙ୍ଗସର ସିମ୍ପଟମ୍ସ କ'ଣ ରହିଛି ସେ ବିଷୟରେ। ଫିଭର ଯେମିତି, ଆଉ ହୁଇଜିଂ। ହୁଇଜିଂ ମାନେ ଯେଉଁ ବ୍ରିଦିଂ କଲାବେଳେ ଆମର ଯେଉଁ ହୁଇସେଲ୍ ସାଉଣ୍ଡ ଆସେନି, ଗୋଟେ ସାଉଣ୍ଡ ଏମିତି ଧୀରେ ଧୀରେ ଆସେ, ସେଇଟା ସହିତ ଯଦି ଲୋକଟିକୁ ସ୍ମେଲ୍ ନେବାରେ ପ୍ରୋବ୍ଲେମ୍ ହେଉଛି, ଫଟିଗ୍ ମାନେ ଟାୟାର୍ଡ ଫିଲ୍ ହେଉଛି, shortness in breath, less urine, blood in urine, ଏଇସବୁ ୟାର ସିମ୍ପଟମ୍ସ ରହିଛି। ତା ସହିତ ଚେଷ୍ଟ ପେନ୍ ବି ଦେଖିବାକୁ ମିଳିଛି। ସବୁ ସିମ୍ପଟମ୍ସ ଦେଖିଲେ ଆପଣଙ୍କୁ ଇମିଡ଼ିଏଟଲି ଆପଣ ରିପୋର୍ଟ କରନ୍ତୁ ଡକ୍ଟରକୁ। ଏବେ ଜାଣିବା ଆମେ ଏହାକୁ ପ୍ରିଭେଣ୍ଟ କିପରି କରିବା। ମୁଁ ଗୋଟେ ସ୍ମଲ୍ ଆଇଡ଼ିଆ ଦେଇଦେଉଛି। ଯେକୌଣସି ଗୋଟେ fungal infections can be prevented by keeping good hygiene level. ତା ସହିତ ଓରାଲ ଏବଂ ଫିଜିକାଲ କ୍ଲିନଲିନେସ୍ ରହିବା ବହୁତ ଆବଶ୍ୟକ। ଯଦି ଡଷ୍ଟ ବା କଣ୍ଟାମିନେଟେଡ୍ ୱାଟର ଏରିଆକୁ ଯାଉଛନ୍ତି, ନ ଯିବା ତ ବେଟର, କିନ୍ତୁ ଯଦି ଆପଣ ଯାଉଛନ୍ତି ତାହେଲେ N95 mask must use କରନ୍ତୁ। ତ ଆପଣ ନିଜର ରୁମ୍କୁ କ୍ଲିନ୍ ରଖନ୍ତୁ। ଯଦି ଆଉ ଆପଣ ଜାଣିତେ ଚାହୁଁଛନ୍ତି ଏହାକୁ ଡିଟେକ୍ଟ କିପରି କରିବା, ଯଦି ଜଣଙ୍କ ଭିତରେ ସିମ୍ପଟମ୍ସ ଆସୁଛି, ତାହେଲେ ଆପଣଙ୍କୁ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଡକ୍ଟର ହୁଏତ ଆପଣଙ୍କୁ ଏକ୍ସରେ ବା ସିଟି ସ୍କାନ୍ କରିବାକୁ କହିପାରନ୍ତି, ନଚେତ୍ ରେସ୍ପିରେଟୋରୀ ଟ୍ରାକ୍ରୁ ଫ୍ଲୁଇଡ଼ ସାମ୍ପୁଲ ନେଇକି ଆପଣଙ୍କର ଜଣାପଡ଼ିବ ଯେ ସତରେ କୌଣସି ଫଙ୍ଗାଲ ଇନଫେକ୍ସନ୍ ହେଇଛି କି ଗ୍ରୀନ୍ ଫଙ୍ଗସ୍ ହେଇଛି କି, ଏ ବିଷୟରେ ଜାଣିପାରିବେ। ଥିଲା ତ ଆଜି ଆମର ଟପିକ୍। ଆପଣ ଇମ୍ୟୁନିଟି କିପରି ବୁଷ୍ଟ କରିବେ ସେ ବିଷୟରେ ଆପଣ ଆମ ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। Thank you for watching. Have a good day.